Hi everyone, welcome to Life is Soni. ଆଉ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ମେ ବି ଆଜିର ବ୍ଲଗ୍ଟା ପୁରା ଦିନ ସାରାର ବ୍ଲଗ୍ଟା ଦେଖିବେ। ଆଉ ଆଜି ହେଉଛି ଆମର ଦିୱାଲି। କାଲି ଥିଲା ଧନତେରସ, ଆଜି ହେଲା ଦିୱାଲି। ତ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ happy Diwali to all of you. ଆଉ ଦେନ୍ ଆଜି ତ ଯେହେତୁ ସୋମବାର, ତ କିଛି ସେମିତି ଖାଇବା ହେବନି। ଆଉ ସେ ତ ସେଇ 3ଟା ବେଳକୁ ରୋଷେଇ ହେବ ଅରୁଆ ହରକା। ଆଉ ଦିୱାଲି ପାଇଁ ଟିକେ ଭାବୁଛି ସନ୍ଧ୍ୟାବେଳକୁ ଟିକେ ରଙ୍ଗୋଲି ପକେଇବି, ଦୀପ ଫିପ ଲଗେଇବୁ, ଏମିତି କ୍ୟାଣ୍ଡେଲ୍ ହଲକା ଲଗେଇବୁ। ତ ସେଗୁଡ଼ା କ'ଣ ସବୁ ଆଣିଛି ମୁଁ ଆପଣଙ୍କୁ ଦେଖେଇବି। କ୍ୟାଣ୍ଡେଲ୍, ଦୀପ ହରକା ଆସିଛି। ଆଉ ଧନତେରସରେ କିଛି ଆଣିନି, କାହିଁକିନା ମୁଁ ଦଶହରା ଟାଇମ୍ରେ କିଛି କିଣିଦେଇଥିଲି। ମୋ ଝିଅର ମୋର ପାଉଁଜି ହରକା ଆଣିଥିଲି ସବୁ। ଆଉ ତା ବର୍ଥଡ଼େ ଥିଲା, ତା ପାଉଁଜିଟା ବି ଛିଡ଼ି ଯାଇଥିଲା, ତ ସେ ଟାଇମ୍ରେ ତାର ବି ଆଣିଲି। ମୋର ଆଜିଙ୍କର ମ୍ୟାଚିଂ କରିକି ଆଣିଛି, ବଟ୍ ତାର ଟିକେ ଘୁଙ୍ଗୁର ବାଲା, ମୋର ଟିକେ ପ୍ଲେନ୍ ବାଲା ଆଣିଛି। ଏବେ ଟିକେ ମନ୍ଦିର ଯାଇକି ଆସିଛି, ଟିକେ ଚା ପିଇବି, ଠାକୁର ପୂଜା କରିବି, ତାପରେ ବ୍ରେକଫାଷ୍ଟ ବନେଇବି, ସବୁ କାମ ଅଛି। ଲଞ୍ଚଟା ଆମର 3ଟା ବେଳେ ବନା ହେବ, ଖାଲି ଝିଅ ପାଇଁ ହେବ, ବାକି ନହେଲେ ଲଞ୍ଚ ଏବେ ହେବାର ନାହିଁ କିଛି, 3ଟା ବେଳକୁ ହେବ, ଆମେ ଥରେ ଖାଇବୁ। କାର୍ତ୍ତିକ ସୋମବାର ଆମେ ଥରେ ଖାଉ, ସେ 4ଟା 5ଟା ବେଳକୁ ହେବ। ଯେହେତୁ ଆଜି ସୋମବାର, ତ କିଛି ସ୍ପେଶାଲ୍ ବନେଇ ହେବନି। ଯଦି ହେବ, ମେ ବି ହଜବେଣ୍ଡଙ୍କ ପାଇଁ ଯଦି କିଛି କରେ ରାତିରେ ଦେଖେଇବି। ଆଉ ଟିକେ ରଙ୍ଗୋଲି ପକେଇବି, ଆଉ ଠାକୁରଙ୍କ ପାଇଁ କିଛି କପଡ଼ା ହରକା ଏସବୁ କିଣିକି ଆଣିଥିଲି। ମୋର ସେମିତି କ'ଣ, ଯେତେବେଳେ ସୁବିଧା ହୁଏ ଯାଏ, ଧରି ପଳେଇ ଆସେ। ତ ଏମିତି ହଁ, ନୂଆ ମାନେ କ'ଣ ସେଦିନ କିଣିଲେ ହେବ, ତା ପୂର୍ବରୁ ବି କିଣିଲେ ବି ଚଳିବ। ବଟ୍ ହଁ, କିଛି କିଣିଛି, ମାନେ କପଡ଼ା ଆଇଟମ୍ ହଉ କି ଏମିତି ଯେକୌଣସି ଆଇଟମ୍ ହଉ। ବଟ୍ ମୋର ଏଇଟା ଦଶହରାଟା ପ୍ରାୟ ବହୁତ କିଛି ଜିନିଷ କିଣା ହେଇଛି। ଘରର ଛୋଟ ମୋଟ ଜିନିଷ ଦେଖିବାକୁ ଗଲେ ବହୁତ କିଛି ଜିନିଷ କିଣିଛି, ତ ସେଥିପାଇଁ ଆଉ ଧନତେରସରେ କିଛି ଅଲଗା ନାହିଁ। ତ ଠାକୁରଙ୍କ ପାଇଁ କ'ଣ ସବୁ ଆଣିଛି, ରଙ୍ଗୋଲି ଫଙ୍ଗୋଲି ଟିକେ ଆଣିଛି, ତାକୁ ସବୁ କାଲି ମୁଁ ରେଡ଼ି କରିଦେଇଛି। ସନ୍ଧ୍ୟାବେଳେ ଠାକୁର ବାସନ ଫାସନ ଧୁଆ ଧୁଇ କଲେ, ତ ସେଇଠି ସବୁ ରେଡ଼ି, ମାନେ ରେଡ଼ି କରି ସବୁ ରଖିଦେଇଛି, କାହିଁକିନା ଇଏ ଝିଅ ଲାଗିବ ବୋଲି। ରଙ୍ଗୋଲିଟା ଟିକେ 4ଟା 5ଟା ବେଳକୁ ରଙ୍ଗୋଲି ପକାଇବା, ଆଉ ଗୋଟେ ଟିକେ ଏମିତି କ'ଣ କରିବା। ଏଠି ମୋର ଗାଡ଼ି ପୂଜା ପାଇଁ ସବୁ କିଛି ରେଡ଼ି କରିଦେଇଛି, ଫୁଲ, ଚନ୍ଦନ, ସିନ୍ଦୁର, ତାପରେ ଶଙ୍ଖା, ନଡ଼ିଆ, ଧୂପ, ଦୀପ, ଆଉ ବାକି ଆମ ଯେଉଁ ଗାଡ଼ି ପାଇଁ ଯେଉଁ କପଡ଼ା ହେରିକା ସବୁ, ଫୁଲ ଫୁଲ। ଏବେ ଗାଡ଼ି ଏଇଠି ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି। ଆଉ ନନା ଆଗ ପଟେ ବସିକି ସବୁ ରେଡ଼ି କରୁଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଟିକେ ଦେଖେଇଦିଏ ନନା କେମିତି କ'ଣ ପୂଜା ହେରିକା ସବୁ କରିବେ। ସେଇଠି କପଡ଼ାରେ ସବୁ ଗୁଆ କଉଡ଼ି ହେରିକା ସବୁ ବନ୍ଧାବନ୍ଧି କରୁଛନ୍ତି ପୂଜା ପାଇଁ। ମୁଁ ତ ସବୁ
କ'ଣ କରିବ? କୋରା ଖୋଇ ଦେଇଦେବି, କଦଳୀ ହେରା କିଛି ଆଣିନାହାନ୍ତି।
ଏଇଟା ସବୁ ଦୀପ ଅଛି ଆଉ ତେଲ, ଏଟାକୁ ମୁଁ ପୁରା ଧୋଇକି ରଖିଦେଇଛି, ଯେଉଁଟାକି ମୋର ରାତିକି ଲଗେଇବି। ଆଉ ଏଇଟା ମୋ ପାଖରେ ଥିଲା, ତ ଏଇଟାକୁ ବି ତ ଧୋଇକି ରଖିଛି, ଆମର ରଙ୍ଗୋଲି ପକାଇଲା ବେଳେ କାମ ଦେବ। ଆଉ ଏଇଟା ଗୋଟେ ନୂଆ ଦୀପ ଆଣିଛି, ମୋର ଗୋଟେ ଅଛି, ବହୁତ ବହୁତ ବଡ଼ଟା ଅଛି, ବଟ୍ ଏଇଟା ଗୋଟେ ଭଲ ଲାଗିଲା। ଆଉ ଗୋଟେ ବାଲ ଗୋପାଲ ଆଣିଛି, ବଟ୍ ଏଇଟାକୁ ମୁଁ ଗୁରୁବାର ଦିନ ଆଙ୍କୁ ସ୍ନାନ କରିକି ପୂଜା କରିବି, କାରଣ ମୋର ଅଛି ଥିଲା, ସେଇଟା ଖରାପ ହେଇଯାଇଛି ଯେଉଁ ପୂଜା ହେଉଥିଲେ। ତ ସେଥିପାଇଁ ଏଠି ସବୁ ରଙ୍ଗୋଲିର ତାକୁ ସବୁ କାଲି ଡବାରେ ପୂରେଇ ଦେଇଛି। ପୂରେଇ ଦେଇକି ବାକି ଆଉ ଯାହା ବଳିଛି ଏଥିରେ ରଖିଛି। ଆଉ ଏଇଟା ଡବା, ଯେଉଁଟାକି ଆମର ପକାଇବା ପାଇଁ ବହୁତ ଇଜି ହେବ। ଏଇଟା ମୁଁ 6ଟା ଆଣିଥିଲି, ବଟ୍ ମୋ ଝିଅ 2ଟା କୁଆଡ଼େ ପକାଇ ଦେଇଛି, ପାଇଲିନି। 4ଟାରେ ପୂରେଇଛି, ହ୍ୱାଇଟ୍, ପିଙ୍କ, ବ୍ଲୁ, ଗ୍ରୀନ୍। ଆଉ ଯଦି ଦରକାର ହେବ ଚେଞ୍ଜ କରି ପକାଇବି। ଆଉ ତ ଏତିକ ରଙ୍ଗୋଲି ଆଇଟମ୍ ସବୁ କଲର୍ ଆଣିଛି। ଆଉ ଏଥିରେ କିଛି ଅଛି, ଏଇଟା ଗୋଟେ ଲୋଟସ୍, ଏଇଟା ଗୋଟେ ପାଣିରେ ରଖିବା ଗୋଟେ ବଡ଼ ବାଉଲ୍ ଅଛି ସେଥିରେ। ଆଉ ଏଇଟା କିଛି କ୍ୟାଣ୍ଡେଲ୍ ଇଏ ଅଛି ବୋଧେ, I think 12ଟା ଖଣ୍ଡେ କ୍ୟାଣ୍ଡେଲ୍। ଆଉ ଏଥିରେ ସବୁ ଅଛି ଛୋଟ କ୍ୟାଣ୍ଡେଲ୍, ଏଇ କ୍ୟାଣ୍ଡେଲ୍ ଅଛି, ଏଇଟା 50ଟା ଅଛି। ଆଉ ଏତିକ ଦୀପ ତ ଲାଗିବ, କ୍ୟାଣ୍ଡେଲ୍ ବି ଲଗା ହେବ। ଆଉ ଏଇଟା ଗୋଟେ ପାଣିରେ ପକାଇବା, ଏଇଟା ଅଛି। ଆଉ ଗୋଟେ ଆର ଗୋଟେ ପ୍ୟାକେଟ୍ ଅଛି ବୋଧେ କିଚେନରେ ଅଛି, ସେଥିରୁ ମୁଁ ଗୋଟେ ବାହାର କରିଦେଇଥିଲି। ଏତିକ ଜିନିଷ ଆମର ଦିୱାଲି ପାଇଁ। ଆଉ ଏଇଟା କିଛି ପୂଜା ପାଇଁ ଅଛି, ଦୋକାନ ପୂଜା ପାଇଁ।
ଏଇ ଗୋଟେ ରଙ୍ଗୋଲି ବନେଇଛି, ବଟ୍ ଆଉ ବନେଇବି, ଟିକେ କାମ ସାରେ। ଲାଗେ ନା। ଆଉ ମୁଁ ଡ୍ରଇଂ ରୁମ୍ରେ ଗୋଟେ ରଙ୍ଗୋଲି ପକାଇ ଦେଇଛି। ଧୁଆ ଧୁଇ ହେଇକି ପଳେଇ ଆସିଛି। ଏବେ ବାଜିଲାଣି 3:30। ଯାଉଛି ଏବେ ରୋଷେଇ କରିବି, କାହିଁକିନା ଆଜି ସୋମବାର। ରୋଷେଇ କଲେ ଖାଇଲା ପରେ ବାକି ସନ୍ଧ୍ୟା ହେରିକା ସବୁ ଦିଆହେବ। ଦୀପ ଫିପ ପାଇଁ ବି ରେଡ଼ି କରିବି, ତ ଫଟାଫଟ କରିବି। ପରିବା ଏଇଠି ରଖିଛି ଆଉ ଡାଲମା ପାଇଁ ଟିକେ ମସଲା ମାନେ ରୋଷ୍ଟ କରିବି। ତ ଚାଲନ୍ତୁ ଯିବା। ଏଇଟା ମୁଁ ଏଠି ନେଇଯାଇଛି ଜିରା, ଧନିଆ ଆଉ ଗୋଲମରିଚ, ତେଜପତ୍ର, ଡାଲଚିନି। ତ ଏତିକକୁ ମିଶାଇବା। ଏଇଟା ଗୋଟେ ମସଲା ବନେଇବା। ଗୋଟେ ବଡ଼ ଗୁଜୁରାତି ନେଇଯାଇଛି। ମୁଁ ଏମିତି ଡାଲମା ମସଲା ବନାଏ। ଆଉ ସେଥିରେ ଶୁଖିଲା ଲଙ୍କା, ଆକୁ ଟିକେ ଭଲ ଭାବରେ ଭାଜିଦେବା ଆଟଲିଷ୍ଟ 2ରୁ 3 ମିନିଟ୍ସ। ଦେନ୍ ତାପରେ ଟିକେ ଶୁଖିଲା ଲଙ୍କା, ଆଉ ଶୁଖିଲା ଲଙ୍କା ଟିକେ ଦେଲେ ସ୍ମେଲଟା ଭଲ ଆସେ। ବଟ୍ ଶୁଖିଲା ଲଙ୍କା ମୁଁ ଏଥିରେ କମ୍ ନେଇଛି, କାହିଁକିନା ମୁଁ ଗୋଲମରିଚ ନେଇଛି। ଏଇଟା ମୁଁ ଗୋଟେ ବନେଇକି ସବୁବେଳେ ଏମିତି ମସଲା ହିଁ ବନାଏ ଡାଲମା ପାଇଁ।
ଚାଲ ଶୋଇବା, ଚାଲ। ଚାଲ।
ମୁଁ ପରିବା ନେଇଛି ଏଠି। ମୁଁ କାଟିଛି ଆଳୁ, ସାରୁ, ଭଣ୍ଡା ଆଉ ମୂଳା। ବାକି ଗୁଡ଼ା କାଟିବି। ଏଇଟାକୁ ଫାଷ୍ଟ ପାଣି ମୁଁ ବସେଇ ଦେଇଛି ଡାଲମା ପାଇଁ। ତାକୁ ଇଏ ମାନେ ଏ ପରିବାଟା ଧୋଇକି ପକାଇଦେଲା ପରେ ବାକି ଗୁଡ଼ା କଖାରୁ, କଦଳୀ, ବାଇଗଣ ଯାହା ବି ଅଛି କାଟିପାରିବେ ଏଇଟା। ବଟ୍ ମୁଁ ଏମିତି ଡାଲମା କରୁଛି, ଟମାଟୋ ପଡ଼ିବ ଏଥିରେ। ଆଉ ଗୋଟେ ଥାଏ ହବିଷ ଡାଲମା, ଯେଉଁଥିରେ କି ଏଗୁଡ଼ା ପଡ଼େନି। ସେଇଟା ଗୋଟେ ଅଲଗା ସିଷ୍ଟମ୍ ଥାଏ। ତାକୁ ଖାଲି ଦେଶୀ ପରିବା ପଡ଼ିବ। ସେଇଟା ମୁଁ କେବେ ବନେଇଲେ ବି ଆପଣଙ୍କୁ ଦେଖେଇଦେବି। ତ ଏଠି ମୋର ପାଣି ବସେଇ ଦେଇଛି, ଲାଇନ୍ ଯାଉଛି ଆଉଛି। ସେଠି ଡାଲମା ପାଇଁ ଭାଜିକି ରଖିଛି, ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିବି। ସେଟା ମୁଁ ଟିକେ ଧୋଇକି ବସେଇ ଦିଏ। ଗୋଟେ ପରିବା ପକାଇ ଦେଇଛି, ଫୁଟିବ। ତାପରେ ଏଇଟା ମୁଁ ଗୋଟେ ଏମିତି ରଖିଛି, ଯେଉଁଟାକି ମୋର ଏଇ ବିନା ପିଆଜ ରସୁଣ ଏସବୁରେ ଦରକାର। ଆଉ ଏଇଠି ମସଲା ବାଟିବା ପାଇଁ ବି ରଖିଦେଇଛି। ଏଇଟା ଅଦା ପଡ଼ିକି ବଟା ହେବ। ମୁଁ ଗୁଆଁର ବସେଇଛି। ଏଇଟା ଟିକେ ସିଝେଇ ସାରିଲା ପରେ ତାକୁ ମସଲା ଦେଇକି ବନେଇବି। ଏଠି ଡାଲମାରେ ମୁଁ ସବୁ ପରିବା ପକାଇ ଦେଇଛି। ଡାଲମା ଟିକେ ହେବ, ଗୋଳେଇ ଦେଲେ ଜଲ୍ଦି ସିଝିଯିବ। ମସଲା ବି ବାଟିକି ରେଡ଼ି। ଏବେ ରହିଲା କଦଳୀଟା କାଟିବା। ଖାଲି କଦଳୀ ଟିକେ ମସଲା ଦେଇକି ଭଜା ହେବ। ଭାତ ଆଉ ଏଇଟା ରହିଲା ଗୁଆଁର। ଏଇଟା ବେସର ଦେଇକି ସିମ୍ପଲ୍ କରିବେ। ଆଉ ଏଇଟା ରହିଲା ଡାଲମା, ଏଇଟା ମୁଗ ଡାଲମା। ଆଉ ଏଇଟା ରହିଲା ମୋର କଦଳୀ ଭଜା, ଖାଲି କଦଳୀ। ତାକୁ ଜଷ୍ଟ ଟିକେ ସିଝେଇ ଦେବେ 5 ମିନିଟ୍, ଯେଉଁଟାକି ତାକୁ ଟିକେ ବେଶୀ ସିଝିଗଲା, ମୁଁ ତାକୁ କଭର୍ କରିଦେଲି, ନହେଲେ ପୁରା ଗୋଟା ଗୋଟା ହୁଏ। ଟିକେ ଫାଟିଗଲା। କଦଳୀ ଭଜା, ଡାଲି, ଗୁଆଁର, ଲେମ୍ବୁ ଲଙ୍କା। ଆଉ ଏଇଟା ଆମ ରୋଷେଇ ସାରିଛି। ମୁଁ ଖାଇବା ପାଇଁ ବାଢ଼ି ନେଇଛି। ଆମେ କାର୍ତ୍ତିକ ସୋମବାରରେ ପ୍ରାୟତଃ କଦଳୀ ପତ୍ରରେ ଖାଉ ଆଉ ଭଲ ଲାଗେ। ଆ ସହିତ କାନ୍ଦି ଆପଣ ଚକଟି ଖାଇପାରିବେ, ଲେମ୍ବୁ ଚକଟି ଖାଇପାରିବେ। ଆଉ ଅରୁଆ, ଡାଲମା, ଭାତ, ଲୁଣ ଲଙ୍କା, ଲେମ୍ବୁ ମସ୍ତ ଲାଗେ।